ନୂଆ ବରଷରେ ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ବଡ଼ ଘୋଷଣା କରିଛନ୍ ଓଡ଼ିଶା ସରକାର। ମାଧୋ ସିଂ ହାତଖର୍ଚ୍ଚ ଯୋଜନାରେ ସ୍କୁଲ ଛୁଆମାନଙ୍କୁ ୫,୦୦୦ ଟଙ୍କା ଲେଖାନ୍ ମିଲବାର୍କେ ଯାଉଛେ। ତ ଏଇ ଯୋଜନାର ଲାଭ କେନ୍ କେନ୍ ମାନେ ଉଠେଇ ପାରବେ, ତାର ସାଙ୍ଗେ ସାଙ୍ଗେ କେତେ କ୍ଲାସ୍ରୁ କେତେ କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ ଇ ସୁବିଧା ମିଲବା, ଆଜି ଆମେ ପୁରା ଡିଟେଲ୍ସରେ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରି କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ନୂଆ ବରଷରେ ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ନୂଆ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2025 ମସିହା ଜାନୁଆରୀ 5 ତାରିଖରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରବାର୍ ଲାଗି ରାଜ୍ୟ ସରକାର ଶହୀଦ ମାଧୋ ସିଂ ଛାତ୍ରବୃତ୍ତି ଯୋଜନା ମୂଲ କରିବେ, ଯେନ୍ଟାକି ସବୁ ଛାତ୍ରଛାତ୍ରୀମାନଙ୍କର ମନ ଭିତରେ ଖୁସିର ଲହରୀ ଖେଳି ଯାଇଛି। ଅନୁସୂଚିତ ଜାତି ଆରୁ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ସାହିତ କରବାର୍ ଲାଗି ଆରୁ ଡ୍ରପ୍ ଆଉଟ୍ ସଂଖ୍ୟାକେ କମାବାର୍ ଲାଗି ଇ ଛାତ୍ରବୃତ୍ତି ଯୋଜନା ମୂଲ କରବାର୍କେ ଯାଉଛନ୍ ସରକାର। ଯେନ୍ ଛାତ୍ରଛାତ୍ରୀମାନେ 9 ଶ୍ରେଣୀ ଆରୁ 10 ଶ୍ରେଣୀରୁ ପାସ୍ ହେଇକରି +2ରେ ନାଁ ଲେଖେଇ ସାରିଲା ପରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ ୫,୦୦୦ ଟଙ୍କା ଲେଖାନ୍ ମିଲ୍ବା। ସେଥିର୍ଲାଗି ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନାର ଗାଇଡ଼ଲାଇନ୍ ଜାରି କରିଛନ୍ ସରକାର। ଅନୁସୂଚିତ ଜାତି ଆର୍ ଜନଜାତି ଅର୍ଥାତ୍ SC ST ଛୁଆମାନଙ୍କୁ ଡ୍ରପ୍ ଆଉଟ୍ କମାବାର୍ ଲାଗି ବାର୍ଷିକ ୫,୦୦୦ ଟଙ୍କା ଲେଖାନ୍ ମିଲ୍ବା। ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ ଆରୁ ଦଶମ ଶ୍ରେଣୀରୁ +2କେ ଉତ୍ତୀର୍ଣ୍ଣ ହେଇଥିବାର ଛାତ୍ରଛାତ୍ରୀମାନଙ୍କୁ ଇ ସହାୟତା ମିଲ୍ବା।